Hey guys, welcome back to a new podcast. ତ ଏଇଟା ହେବାକୁ ଯାଉଛି ମୋ ଲାଇଫ୍ର ଫାର୍ଷ୍ଟ ପଡ଼କାଷ୍ଟ। ପଡ଼କାଷ୍ଟ ଆଣିବାର ମେନ୍ ରିଜନ୍ ହେଉଛି, ଯେଉଁମାନେ ଭିଡ଼ିଓକୁ ଦେଖିପାରୁନାହାନ୍ତି ତାଙ୍କୁ ମୁଁ ଷ୍ଟୋରି ଆକାରରେ ପ୍ରେଜେଣ୍ଟ କରିବି ମୋ ଜର୍ଣ୍ଣିକୁ। 4-5 ବର୍ଷର ଯେତେ ବି ମୋର ଏକ୍ସପିରିଏନ୍ସ ରହିଛି, ତାକୁ ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ସୋ that ଆପଣ ତାକୁ ଭିଡ଼ିଓ ସହିତ ଅଡ଼ିଓ ଫର୍ମରେ ବି ଶୁଣିପାରିବେ। ଓକେ, ତ ଏ ପଡ଼କାଷ୍ଟରେ ମୁଁ ମୋର ଟ୍ରାଭେଲ୍ ଜର୍ଣ୍ଣି ଲାଇଫ୍ ସହିତ ଅନ୍ୟମାନଙ୍କ ଷ୍ଟୋରି, ଇନ୍ସପାୟାରିଂ ଷ୍ଟୋରି ବି ସେୟାର କରିବି। ଆଉ ତା ସହିତ ମୋର କିଛି ଯେଉଁ ଫେଭରାଇଟ୍ ଟପିକ୍ ସୁପର ନ୍ୟାଚୁରାଲ୍ ଆଉ ଗୋଟେ ସ୍ପିରିଚୁଆଲ୍, ତା ଉପରେ ବି ବହୁତ ସାରା ଡିସ୍କସନ୍ ହେବ। ତ ବହୁତ କିଛି ଏମ୍ ନେଇକି ମୁଁ ଷ୍ଟାର୍ଟ କରିଛି ପଡ଼କାଷ୍ଟକୁ। ହୋପ୍ କି ଆପଣଙ୍କୁ ପସନ୍ଦ ଆସିବ। ତ ଯେମିତି କହିଲେ, ଏଇଟା ହେଉଛି ମୋର ଫାଷ୍ଟ ପଡ଼କାଷ୍ଟ। ତ ସେଥିରେ ମୁଁ ଡିସ୍କସ୍ କରିବି ମୋ ୟୁଟ୍ୟୁବ୍ ଲାଇଫ୍ ବିଷୟରେ। ସମସ୍ତେ ମୋତେ ମୋର ଯେଉଁ ୟୁଟ୍ୟୁବ୍ର ମୋଟିଭେସନ୍ ଅଛି, ସେଇଟାକୁ ଫାଷ୍ଟ ପଚାରନ୍ତି, କ'ଣ ପାଇଁ ମୁଁ ୟୁଟ୍ୟୁବ୍ କରୁଛି। ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି, ଯେବେ ବି ଫାଷ୍ଟ ପଡ଼କାଷ୍ଟ ମୁଁ କରିବି, ଫାଷ୍ଟ ମୁଁ ସେଥିରେ ମୋର ଯେଉଁ ଜର୍ଣ୍ଣି ଅଛି, ୟୁଟ୍ୟୁବ୍ର ଜର୍ଣ୍ଣି, ସେ ବିଷୟରେ ଡିସ୍କସ୍ କରିବି। ତ ସେଥିପାଇଁ ମୁଁ ଚାହୁଁଛି ଆପଣ ପଡ଼କାଷ୍ଟଟାକୁ ଆରମ୍ଭରୁ ଲାଷ୍ଟ ଯାଏଁ ଶୁଣନ୍ତୁ କିମ୍ବା ଦେଖନ୍ତୁ। ଆଉ ଶେଷରେ ଆପଣଙ୍କୁ ଏଇ ଯେଉଁ ପଡ଼କାଷ୍ଟର ଏକ୍ସପିରିଏନ୍ସ କେମିତି ଲାଗିଲା, ତାକୁ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ବର୍ତ୍ତମାନ ଷ୍ଟାର୍ଟ କରିବା କାହାଣୀ ମୋ ୟୁଟ୍ୟୁବ୍ ଜର୍ଣ୍ଣିର। ତ ଷ୍ଟୋରି ଷ୍ଟାର୍ଟ ହେଉଛି 2018ରୁ, ଆଉ ଯେବେ ମୁଁ ଗୋଟେ ନୂଆ ଇଞ୍ଜିନିୟରିଂ କଲେଜରେ ଆଜ୍ ଏ ଫ୍ୟାକଲ୍ଟି ଲେକ୍ଚର ହିସାବରେ ଜଏନ୍ କରିଥିଲି। ତ ସେଠି ମୁଁ ଯେବେ ଫାଷ୍ଟ ଗଲି, ସେଠି ତାଙ୍କର ଯେଉଁ ହାୟର ସେମିଷ୍ଟାର ଥିଲା, ତ ସେଇ ପିଲାମାନଙ୍କର ମୁଁ କ୍ଲାସେସ୍ ନେଉଥିଲି। ସେଇ ଯେଉଁ ବେଚ୍ର ପିଲାମାନେ ଥିଲେ, ତାଙ୍କ ଭିତରେ ଜଣେ ବହୁତ ହି ଫେମସ୍ ଥିଲା। କ'ଣ ପାଇଁ ନା ସେ ଜଣେ ୟୁଟ୍ୟୁବର ଥିଲା ଆଉ ସେ ସମୟରେ ଟିକଟକ୍ ବହୁତ ଫେମସ୍ ଥିଲା। ଓକେ, ଯେହେତୁ ପିଲାଟା ମୋ କ୍ଲାସ୍ର ଥିଲା ଆଉ ପିଲାମାନେ ଆଉ ତା ସାଙ୍ଗମାନେ ବା କ୍ଲାସମେଟ୍ ଯେତେ ଥିଲେ, ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଇକି କହୁଥିଲେ, ତ ମୁଁ ଶୁଣୁଥିଲି। ଓକେ, ଏତେ ମୁଁ ସିରିୟସଲି କଥାକୁ କିଛି ନେଇନଥିଲି। ୟୁଟ୍ୟୁବରେ ତ ଏମିତି ଭିଡ଼ିଓଜ୍ ଆମେ ଦେଖୁ, ବହୁତ କିଛି କରୁ, କିନ୍ତୁ ଆଜ୍ ଏ କ୍ରିଏଟର୍ ମୁଁ କେବେ ଚିନ୍ତା କରିନଥିଲି ଯେ ଭିଡ଼ିଓ କେମିତି ବନାଯାଏ, କେମିତି ପବ୍ଲିଶ କରାଯାଏ, ଯାହା ବି ଯାହା ବି ଯାହା ବି। ଓକେ, ମୋ ସହିତ ଆଉ ଜଣେ ସାର୍ ବି ଜଏନ୍ କରିଲେ। ସିଏ ଥିଲେ କେନ୍ଦ୍ରାପଡ଼ାରେ। ସିଏ ଏମିତି ଗୋଟେ ସଣ୍ଡେ ପାଖାପାଖି ଜଏନ୍ କରିବାର 2-3 ମାସ ପରେ ସେ ଆମକୁ ନେଇକି ଯାଇଥିଲେ ବୁଲିବା ପାଇଁ ଉଦୟଗିରି, ରତ୍ନଗିରି, ଲଳିତଗିରି, ଯେଉଁଟାକି ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଓକେ, ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ଆପଣ ଦେଖିବା ପାଇଁ ଗଲେ କେନ୍ଦ୍ରାପଡ଼ାକୁ ସେଇଟା ଲାଗିଛି ପୁରା ସେସବୁ ଜାଗା। ଓକେ, ମୁଁ ଶୁଣିଥିଲି, ବହିରେ ପଢ଼ିଥିଲି ତା ବିଷୟରେ, କେବେ ଆଖିରେ ଦେଖିନଥିଲି। ତ ସେ ଏମିତି ଇନଭାଇଟ୍ କଲେ, ଚାଲନ୍ତୁ ଆମେ ଯିବା ସେପଟେ ବୁଲିବା, ପ୍ଲସ୍ ଆମ ଘର ଟିକେ ବୁଲିକି ଆସିବା। କାହିଁକି ମୁଁ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଥିଲି, ତା ପଛରେ ଆଉ ଗୋଟେ ମେନ୍ ରିଜନ୍ ଥିଲା। ସେଟାକୁ ମୁଁ ନେକ୍ସଟ କେବେ ପଡ଼କାଷ୍ଟରେ କହିବି। ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ରିଜନ୍ ଥିଲା। ଓକେ, ମୁଁ ରାଜି ହେଇଗଲି। ମୋ ସହିତ ଆପଣ ଯେଉଁ ଜାଣିଥିବେ ବିନୟ ସାର୍ ବୋଲି, ବିନୟ ଯେ ମୋ ଫ୍ରେଣ୍ଡ, ଆଉ ଜଣେ ସୁବ୍ରତ ସାର୍ ବୋଲି, ସେ ବି ମୋର ଜଣେ ଫ୍ରେଣ୍ଡ। ଆମେ ସବୁ ବିଟେକ୍ରେ ସାଙ୍ଗ ଥିଲୁ। ତ ଆମେ ଚାରିଜଣ ପ୍ଲସ୍ ସେ ସାର୍, ପାଞ୍ଚ ଜଣ ଟୋଟାଲି ଦୁଇଟା ବାଇକ୍ ନେଇକି ବାହାରିଲୁ। ଏଇ ଜର୍ଣ୍ଣିର ସବୁଠୁ ହାଇଲାଇଟ୍ ପଏଣ୍ଟ ଥିଲା କ'ଣ ନା, ଆମେ ଆଖଣ୍ଡଳମଣି ହେଇକି ଯିବାର ଥିଲା। କେଉଁଠେ? କେନ୍ଦ୍ରାପଡ଼ା ଆଡ଼କୁ। ଆଖଣ୍ଡଳମଣି ପାଖରେ ଆପଣ ବୋଟ୍ରେ ବା ଡଙ୍ଗାରେ ଗାଡ଼ିକି କ୍ରସ୍ କରିକି ନେଇକି ଯିବେ। ସେଇଟା ଆମେ କେବେ କରୁନଥିଲୁ। ମୋତେ ପାଣିକି ଭାରି ଭୟ, ଆଉ ଯେଉଁମାନେ ମୋ ସହିତ ଥିଲେ ସେମାନେ ବି ସେଇ ସ୍ତରର ସମସ୍ତେ। ତ ଯେତେବେଳେ ଆମେ ଡଙ୍ଗାରେ ଗଲୁ ଗାଡ଼ି ନେଇକି, ସେ ଯେଉଁ ଏକ୍ସାଇଟମେଣ୍ଟ ମାନେ କହିବାର ନାହିଁ ହେଲା। ବଙ୍କା ବଙ୍କା ବହୁତ ସାରା ରାସ୍ତା, ସେ ଗାଁ ଫାଁ ପଶି ପୁଷାକି ଫାଇନାଲ୍ ଯାଇକି ବାହାରିଲୁ କେନ୍ଦ୍ରାପଡ଼ାରେ। ମୋର ଯେତିକି ମନେ ପଡ଼ୁଛି, ଆମେ ଫାଷ୍ଟ ଯାଇଥିଲୁ ଲଳିତଗିରି, ଓଳାଶୁଣି କେଭ୍, ଆଉ ତାପରେ ଆମେ ଯାଇଥିଲୁ ଉଦୟଗିରି ଆଉ ରତ୍ନଗିରି ବୁଲିବା ପାଇଁ। ତ ମୁଁ ଅନେଷ୍ଟ ଏକ୍ସପିରିଏନ୍ସ କହିବି। ତ ଯେବେ ଫାଷ୍ଟ ମୁଁ ଲଳିତଗିରିକୁ ଯାଇଥିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ କେୟାର କରୁଛନ୍ତି, ବହୁତ ବଢ଼ିଆ ସେ ମେଣ୍ଟେନ୍ କରାହେଇକି ରଖାହେଇଛି, କେହି ନଥିଲେ। ଓକେ, ଆମେ ଚାରି ପାଞ୍ଚ ଜଣ ବୁଲୁଥିଲୁ ସେଠି। ବଢ଼ିଆ ପାର୍କ ଅଛି, ଲନ୍ ଅଛି, ଆଉ ଯେତେ ବି ବୌଦ୍ଧ ସ୍ମାରକୀ ସବୁ ଅଛି, ତାକୁ ବହୁତ ବଢ଼ିଆ ସେ ତାର ଗୋଟେ ସଂରକ୍ଷଣ କରାଯାଇଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ସୁନ୍ଦର ଜାଗା, କେହି ବି ନାହାନ୍ତି। ଓକେ, ମୁଁ ଯାଇ ପଚାରିଲି ସେ ଯେଉଁମାନେ ଯେଉଁଠି ଟିକେଟ୍ କଟା ହେଉଥିଲା, ସେଠି ଯେଉଁ ଥିଲେ ସିକ୍ୟୁରିଟି ପର୍ସନ୍, ତାଙ୍କୁ ପଚାରିଲି, ଏଇଠି କ'ଣ କିଏ ଆସନ୍ତିନି ଏମିତି? ସେ କହିଲା, ହଁ ଆସନ୍ତି ଯେ, କିନ୍ତୁ ଯେଉଁ ନଭେମ୍ବର ଡିସେମ୍ବର ସେ ସମୟରେ ତ ଓଳାଶୁଣିକି ଲୋକ ବୁଲିବା ପାଇଁ ଆସନ୍ତି, ସେମାନେ ଏପଟକୁ ପଳେଇ ଆସନ୍ତି। ପ୍ଲସ୍ ସେଠି ଟିକେଟ୍ ଫିକେଟ୍ ହେଉଛି, ସେଥିପାଇଁ ବହୁତ ଲୋକ ବି ବାହାରୁ ଦେଖି ଦେଇକି ପଳାନ୍ତି, ପଥର ତ କ'ଣ ଦେଖିବେ। ଉଦୟଗିରି ରତ୍ନଗିରିରେ ବି ସେମ୍ ଅବସ୍ଥା ହେଲା କି କେହି ନାହାନ୍ତି। ତ ଗାଈ ଚରୁଛନ୍ତି, ଛେଳି ଚରୁଛନ୍ତି ତା ଭିତରେ। ମୁଁ ଦେଖିକି ଆଶ୍ଚର୍ଯ୍ୟ, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଏଠି ଓଡ଼ିଶାରେ। ଏଇଠି ଆମ ଭଦ୍ରକରୁ ମାତ୍ର 50-60 କିଲୋମିଟର ହେବ, ଆମେ କେବେ ଆସିନୁ। ଫାର୍ଷ୍ଟ ଟାଇମ୍ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ଯେ କ'ଣ ପାଇଁ ଆମେ ଏଇଠି ଜାଗାଟା ଅଛି, ବହିରେ ପଢ଼ିଛୁ, କିନ୍ତୁ ଆମେ କ'ଣ ପାଇଁ ଆସିନୁ କେବେ, କିମ୍ବା ଆମ ଘର ଲୋକ କ'ଣ ପାଇଁ ଆମକୁ କେବେ ଆଣିନାହାନ୍ତି। ତ ୟାର ସିମ୍ପଲ୍ ଆନ୍ସର୍, ଏଠି ଖାଲି ପଥର ପଡ଼ିଛି, କିଛି ନାହିଁ ଦେଖିବାର, ତ ଆସିନଥିବେ, କିମ୍ବା ସେମାନଙ୍କ ପାଖରେ ସେତିକି ସମୟ ନଥିବ ଆଣିକି ଏଠି ଆମକୁ ବୁଲିବା ପାଇଁ। ତ ସେଇଠୁ ରିଟର୍ଣ୍ଣ କରୁ କରୁ ମୁଁ ଫାଇନାଲ୍ କରିଥିଲି ଯେ ମୁଁ ୟା ପରେ ଭିଡ଼ିଓ ବନେଇବି। ମୋର ଗୋଟେ ଛୋଟ ଫୋନ୍ ଥାଏ, ରେଡ଼ମି ନୋଟ୍ 5 ପ୍ରୋ। ସେ ଫୋନ୍ଟା ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି। ସେଇ ଫୋନ୍ରେ ମୁଁ ଛୋଟ ଛୋଟ କିଛି ଭିଡ଼ିଓ ବନେଇଥିଲି ସେତେବେଳେ। ନର୍ମାଲି ଯେତେବେଳେ ଭିଡ଼ିଓ ବନାନ୍ତି, ଏମିତି ବନାନ୍ତି ନା, ୟୁଟ୍ୟୁବରେ ଏମିତି ବନାଯିବ। ମୁଁ ବି ଜାଣିନଥିଲି କେମିତି ଭିଡ଼ିଓ ବନାଯାଏ ୟୁଟ୍ୟୁବ୍ ପାଇଁ ସ୍ପେଶିଆଲି। ମୁଁ ନର୍ମାଲି ଏମିତି ପୋର୍ଟ୍ରେଟ୍ ମୋଡ଼୍ରେ ଭିଡ଼ିଓ ବନେଇକି ନେଇ ଆସିଥିଲି। ତ ଡିସାଇଡ଼୍ କଲି ଯେ ଫାର୍ଷ୍ଟ ଟାଇମ୍ ଯେ ମୁଁ ଏସବୁ ଜିନିଷ ଉପରେ ଭିଡ଼ିଓ ବନେଇବି, ତାକୁ ୟୁଟ୍ୟୁବରେ ଦେବି, ହେଲା ତ ଲୋକମାନେ ୟୁଟ୍ୟୁବରେ ଦେଖିବେ ଯଦି ଆସିପାରୁନାହାନ୍ତି। ଫାର୍ଷ୍ଟ ଟାଇମ୍ ଏଇଟା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଥିଲା। ଓକେ, ତ ଆସି ଘରକୁ ପହଞ୍ଚିଲି, ଦେଖିଲି ଭିଡ଼ିଓ ଠିକ୍ଠାକ୍ ହେଇନି। ସେ ପିଲାକୁ ପଚାରିଲି, ସେ କହିଲା, "ସାର୍, ଏମିତି ଭିଡ଼ିଓ ବନେଇବା କଥା, ଆପଣ ଏମିତି ବନେଇକି ନେଇ ଆସିଛନ୍ତି", ଇଏ ସେ। ପୁଣି କିଛି ଦିନ ଗଲା, ତାପରେ ମୁଁ ଆକ୍ଚୁଆଲି ସିରିୟସଲି ଚିନ୍ତା କରିବା ଷ୍ଟାର୍ଟ କଲି। ତ ସେଠୁ ମୋର ଜଣେ ସାଙ୍ଗ ଥିଲା ସୁମନ ବୋଲି, ଓକେ, ତ ତା ସହିତ ମୋର ଷ୍ଟୋରି ବହୁତ ଲମ୍ବା ଅଛି, ତାକୁ ବି କେବେ ମୁଁ ଡିସ୍କସ୍ କରିବି। ବହୁତ ସାରା ଷ୍ଟୋରି ଅଛି ମୋର, ହେଲା, ସରିବନି ଷ୍ଟୋରି କହିଲେ। ତ ସୁମନକୁ ମୁଁ ନେଇକି ଆଉ ଥରେ ଯିବା ପାଇଁ ଫାଇନାଲ୍ କଲି। ପୁଣି ଦୁଇ ତିନି ଦୁଇ ଚାରି ଜଣ ସାଙ୍ଗକୁ ଧରିକି ମୁଁ ଡିସାଇଡ଼୍ କଲି, ଚାଲ ଆଉ ଥରେ ଯିବା। ଜାରକା ପାଖରେ ଯେଉଁ ବ୍ରାହ୍ମଣୀ ନଦୀ ଅଛି, ସେଟା ପୁରା ଶୁଖିଲା ଥାଏ। ସେଠି ଗୋଟେ ଫାଷ୍ଟ ସଟ୍ ନେଇଥିଲି ମୁଁ ଯେ ଗୌତମ ସ୍ୱାଇଁ, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛି। ମୁଁ ଏପର୍ଯ୍ୟନ୍ତ ମନେ ଅଛି, ହେଲା, ସେଇ ଯେ ମୁଁ ଭିଡ଼ିଓ କରିବା ପାଇଁ ଯାଉଛି ଆଉ ଓଡ଼ିଶା, ଏଥିରେ ଆପଣ ଓଡ଼ିଶାର ନୂଆ ନୂଆ ଜାଗାକୁ ଦେଖିପାରିବେ। ଜଷ୍ଟ ଗୋଟେ ଇଣ୍ଟ୍ରୋ ବନେଇଥିଲି। ଓକେ, ତାକୁ ଆସି ଘରେ ପହଞ୍ଚିଲି। ପହଞ୍ଚିଲା ପରେ ଏଡ଼ିଟ୍ କରିବା ଟାଇମ୍ ପରେ ଏଡ଼ିଟିଂ କରିବା ସମୟରେ ଦେଖିଲି ଯେ ମୁଁ ଯେଉଁ ସର୍ଟ ସବୁ ନେଇଛି, କିଛି ବି ଠିକ୍ଠାକ୍ ନାହିଁ, ସବୁ ହଲୁଛନ୍ତି ସର୍ଟ ଗୁଡ଼ା। ମୁଁ ପୁଣି ଡିସାଇଡ଼୍ କଲି, ନାହିଁ, ମୁଁ ଗୋଟେ ଆକ୍ସନ୍ କ୍ୟାମେରା ଆଣିବି। ମୋ ପାଖରେ ସେ ଆକ୍ସନ୍ କ୍ୟାମେରା ଅଛି, ମୁଁ ଦେଖେଇବି ଆପଣଙ୍କୁ। ଆକ୍ସନ୍ କ୍ୟାମେରା ଆଣିବା ପଛରେ ମୋଟିଭ୍ ଏହା ଥିଲା, ମୁଁ ସେ ସମୟରେ ଆପଣ ଯଦି ଜାଣିଥିବେ, ମୁମ୍ବାଇକର ନିଖିଲ 2017-18ରେ ବହୁତ ଫେମସ୍ ଥିଲେ ଇଣ୍ଡିଆରେ ଆଜ୍ ଏ ମୋଟୋ ବ୍ଲଗର। ତ ସେ ସମୟରେ ସମସ୍ତେ ତାଙ୍କୁ ଦେଖୁଥିଲେ, ତ ମୁଁ ବି ଦେଖୁଥିଲି। ତ ମୁଁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି ତାଙ୍କଠୁ ଯେ ମୋଟୋ ବ୍ଲଗିଂ କରିବା ପାଇଁ। ଡିସାଇଡ଼୍ କରିଥିଲି ମୋଟୋ ବ୍ଲଗ୍ ଆଉ ଟ୍ରାଭେଲ୍ ବ୍ଲଗ୍କୁ ମିଶେଇକି ଭିଡ଼ିଓ ବନେଇବା ପାଇଁ। ତ ସେ ସମୟରେ ସବୁଆଡ଼େ ସମସ୍ତେ ହିନ୍ଦୀରେ ଭିଡ଼ିଓ ବନାଉଥିଲେ, ମୁଁ ବି ହିନ୍ଦୀରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ମୋ ହିନ୍ଦୀ ବର୍ତ୍ତମାନ ତ ଖରାପ, ସେତେବେଳେ ଭାବନ୍ତୁ 4 ବର୍ଷ ତଳେ କେଉଁ ଲେବୁଲରେ ଥିବ, ହେଲା। ଭିଡ଼ିଓ ରେକର୍ଡ଼ିଂ କରିକି ନେଇ ଆସେ, ଆସିକି ଘରେ ଅଡ଼ିଓ ଦେବା ପାଇଁ ଚେଷ୍ଟା କରେ। ତ ସେ ଏକ୍ସପିରିଏନ୍ସ ମାନେ ନେକ୍ସଟ ଲେବୁଲର ଏକ୍ସପିରିଏନ୍ସ ସବୁ ଥିଲା। ତାକୁ କହିଲାକୁ ଏବେ ମୋତେ ବିଶ୍ୱାସ ହେଉନି ଆଜି ଚ୍ୟାନେଲ୍ କେଉଁଠି ପହଞ୍ଚିଛି ଆଉ ସେଇ ସମୟରେ କ'ଣ ଷ୍ଟାଣ୍ଡାର୍ଡ଼ ଥିଲା ଚ୍ୟାନେଲ୍ର। ତ ଥାର୍ଡ଼ ଟାଇମ୍ ପୁଣି ଗଲି। ଥାର୍ଡ଼ ଟାଇମ୍ ମୋର ଜଣେ ଭାଇ ଅଛି, ତାକୁ ଧରିକି ମୁଁ ଗଲି। ମୋର ଗୋଟେ ଡିଜିଟାଲ୍ କ୍ୟାମେରା ଥିଲା ଆଉ ଡିଜିଟାଲ୍ କ୍ୟାମେରା ସେ ସମୟରେ ମୁଁ ମଗେଇ ସାରିଥିଲି ଆକ୍ସନ୍ କ୍ୟାମେରାଟା। ତାକୁ ଧରିକି ମୁଁ ଚାଲିଲି ଆଉ ଥରେ ଥାର୍ଡ଼ ଟାଇମ୍ ପାଇଁ ସେମ୍ ଜାଗା ଲୋକେସନ୍ରେ ଆଉ ଥରେ ମୁଁ ଭଲକି ସୁଟିଂ କରିବି। ସେ ସମୟରେ ମୋର କାମ ଥିଲା, ସଣ୍ଡେ ଆସିଲା ମାନେ ମୁଁ ପୁରା ଭୋରୁ ଭୋରୁ 5ଟାରୁ ଉଠିକି କୁଆଡ଼େ ପଳେଇବାର ଅଛି। ଆସିଲୁ, ପୁରା ଦିନ ସାରା ଖିଆ ନାହିଁ, ପିଆ ନାହିଁ। ସେ ପୁରା ହତାଶ ହେଇସାରିଲାଣି, ମୋତେ ତ ନିଶା ଲାଗିଛି ୟୁଟ୍ୟୁବ୍, ୟୁଟ୍ୟୁବ୍, ୟୁଟ୍ୟୁବ୍। ସେ ବୁଝିପାରୁନଥିଲା ମୁଁ କରୁଛି କ'ଣ, ହେଲା। ସେ ସମୟରେ ୟୁଟ୍ୟୁବ୍ ବିଷୟରେ ବହୁତ କମ୍ ଲୋକ ଜାଣିଥିଲେ। ତାପରେ ଯେଉଁ ଟ୍ରାଭେଲ୍ ବ୍ଲଗ୍ ଆଉ ମୋଟୋ ବ୍ଲଗ୍ ମାନେ କିଏ ଶୁଣି ବି ନଥିଲେ। ଜଣେ ବୋଧେ ସେ ସମୟରେ ମୋର ଯେତିକି ମନେ ପଡ଼ୁଛି, ମୟୂରଭଞ୍ଜ ମିରର ବୋଲି ଗୋଟେ ଚ୍ୟାନେଲ୍ ଥିଲା, ଯିଏକି ଭିଡ଼ିଓ ବନାଉଥିଲେ। ସେ ସମୟରେ ମୁଁ ତାଙ୍କୁ ଦେଖିଥିଲି ସେ ଚ୍ୟାନେଲ୍ଟା। ଓକେ, ତ ଯାହା ବି ହଉ, ମୁଁ ତାକୁ ଫାଇନାଲି ଭିଡ଼ିଓ କରିକି ଆଣିଥିଲି। ତାକୁ ଆଣିଲା ପରେ finally editing time, editing start ହେଲା, ଭିଡ଼ିଓ କନେକ୍ଟ କରିଦେଲି। ଅଡ଼ିଓ ଦେଲାବେଳେ ଯେତେ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ସେଇଟା ମୁଁ ଜାଣିଛି। ଓକେ, ଗୋଟେ ଗୋଟେ ଲାଇନ୍ କହିବା ପାଇଁ ଗୋଟେ ଗୋଟେ ଘଣ୍ଟା ଲାଗିଯିବ ପ୍ରପରଲି ଗୋଟେ ସେଇ ଲାଇନ୍ଟାକୁ ସେଟ୍ କରିବା ପାଇଁ। ତ ରାତି ରାତି କଟିଯାଏ ପୁରା ମୁଁ ଗୋଟେ ଗୋଟେ ଲାଇନ୍କୁ ଦେବା ପାଇଁ ସେ ଭିଡ଼ିଓରେ। 5 ମିନିଟ୍ର ଭିଡ଼ିଓ ହେଇଥିବ, ମୋତେ 5 ଦିନ ଲାଗେ ଏଡ଼ିଟ୍ କରିବା ପାଇଁ। ଯାହା ବି ହଉ, ଫାଷ୍ଟ ଅନଫର୍ଚୁନେଟଲି ସେସବୁ ଭିଡ଼ିଓ ବର୍ତ୍ତମାନ ଚ୍ୟାନେଲରେ କିଛି ନାହିଁ। ତ ଏସବୁ ମୁଁ କଥା କହୁଛି ମାର୍ଚ୍ଚ ଏପ୍ରିଲ କଥା କହୁଛି। ଭାବି ମୁଁ ଦେଖୁଥିଲି, ତାକୁ ଭିଡ଼ିଓ ବନେଇ ଦେଉଥିଲି। ଏମିତି ମୁଁ କହୁଥିଲି, ଯିଏ ହଲିବ ମୁଁ ତା ଭିଡ଼ିଓ ବନେଇଦେବି, ହେଲା, ତାକୁ ୟୁଟ୍ୟୁବରେ ଦେଇଦେବି। କେତେ ପ୍ରକାର ଭିଡ଼ିଓ ମୁଁ ସେତେବେଳେ ଦେଇଛି, ଠିକ୍ଠାକ୍ ନାହିଁ, ହେଲା। ତ କିଛି ବି ଭିଡ଼ିଓ ନାହିଁ, ପାଖାପାଖି 50ରୁ 60ଟା ଭିଡ଼ିଓ ମୁଁ ଡିଲିଟ୍ କରିଦେଇଛି। ସେଇ ସମୟରେ ଆପଣ ଯେଉଁ ଗୋଟେ ଭିଡ଼ିଓ ଦେଖିବେ, ବୋଧେ ଜୁନ୍ 26, 26 ଜୁନ୍ ଆଡ଼କୁ ଗୋଟେ ଭିଡ଼ିଓ ମୁଁ ପବ୍ଲିଶ କରିଥିଲି। ସେଇଟା ଥିଲା ହୀରାକୁଦରେ। ହୀରାକୁଦ କାହିଁକି ଯାଇଥିଲି ନା, ମୁଁ ଯେଉଁ କଜନ୍ ବ୍ରଦର କହୁଛି, ପିଙ୍କୁ ବୋଲି ତା ନା, ତାର ଗୋଟେ ଏକ୍ଜାମ୍ ଥିଲା, ତାକୁ ମୁଁ ନେଇକି ଯାଇଥିଲି ସମ୍ବଲପୁର। ସେ ଏକ୍ଜାମ୍ ଦେଇତେ ଗଲା, ମୁଁ ଭିଡ଼ିଓ ବନେଇବା ପାଇଁ ଗଲି। ଓକେ, ତ ସେ ସମୟରେ ବି ମୁଁ ହିନ୍ଦୀରେ ଭିଡ଼ିଓ ବନେଇଥିଲି। ଏ ବି ସେ ମେ ମାସ ଆଡ଼କୁ ବନେଇଥିଲି। ଆସିକି ତାକୁ ଏଡ଼ିଟ୍ କରିବା ସେମିତି ଲାଗିଗଲା 10 ଦିନ ଖଣ୍ଡ, କାହିଁକିନା ହିନ୍ଦୀରେ ମୁଁ କରୁଥିଲି। ତାକୁ ମୁଁ ବହୁତ ଫାଷ୍ଟ କରିକି ଏଡ଼ିଟ୍ କରିଥିଲି, ଯାହା ବି ଶିଖିଥିଲି। ସେଇ 100-200 ଭ୍ୟୁଜ୍ ଆସିଥିଲା, ବେଶୀ ନୁହଁ। ସେ ସମୟରେ ଗୋଟେ ରୁଟିନ୍ ଥିଲା, ମୁଁ ସକାଳୁ ଉଠିବି, ଫାଷ୍ଟ ମୁଁ ମୋବାଇଲ ଦେଖିବି କେତେ ମୋର ଭ୍ୟୁଜ୍ ହେଇଛି, କେତେ ସବସ୍କ୍ରାଇବର ବଢ଼ିଛନ୍ତି। ଯେଉଁ ଇନିସିଆଲ୍ ମୋତେ ଗୋଟେ ପୁସ୍ ମୋ ଷ୍ଟୁଡ଼େଣ୍ଟ ମାନେ ହିଁ ଦେଇଥିଲେ, ସେଇଥିପାଇଁ ସେ କଲେଜ ପ୍ରତି ମୋର ଗୋଟେ ଭଲ ପାଇବା ଅଛି। ତ ଜୁଲାଇ ମାସରେ ବୋଧେ ପ୍ରବଳ ବର୍ଷା ହେଇଥିଲା ସେ ବର୍ଷ। ତ ହୀରାକୁଦରେ ଗେଟ୍ ଖୋଲା ହେଇଥିଲା।
ଗୋଟେ ଦିନ ମୁଁ ସକାଳୁ ଉଠିକି ଯେମିତି ଆଜି ରୁଟିନ୍ ମୋବାଇଲ ଦେଖିଲା ବେଳକୁ ମୋବାଇଲରେ ପାଖାପାଖି 5ରୁ 6 ହଜାର ଖଣ୍ଡ ଭ୍ୟୁ ଥିଲା, ହେଲା କି। ମୋ ମୁଣ୍ଡ କିଛି କାମ କଲାନି କିଛି ସମୟ ପାଇଁ। ମାନେ ଭାବନ୍ତୁ, 100 200 ଭ୍ୟୁଜ୍ ଆସେନି, 5000, 5000 କି 6000 ଭ୍ୟୁ ବଢ଼ି ଚାଲିଛି। ଭ୍ୟୁ ରିଫ୍ରେଶ୍ କଲାକୁ ପୁଣି 500 600 ଭ୍ୟୁଜ୍ ବଢ଼ିଯାଉଛି। ମାନେ ସେଇଦିନ ରାତିରେ ଯେବେ ଗେଟ୍ ଖୋଲାଯାଇଛି, ସେଇଦିନ ରାତିଠୁ ଭିଡ଼ିଓ ଭାଇରାଲ୍ ହେବା ଷ୍ଟାର୍ଟ ହେଇଛି। ଓକେ, ତ ମୋ ମନେ ଅଛି, ସେଇ ଗୋଟେ 2 ଦିନ ଭିତରେ ଭିଡ଼ିଓ ପାଖାପାଖି 60,000 ପହଞ୍ଚିଗଲା। ମାନେ କ'ଣ କହିବି, ମୁଁ ଉଡ଼ିଲି ପୁରା ଆକାଶରେ, ହେଲା। ସମସ୍ତଙ୍କୁ ଦେଖିଲି, ଦେଖ, 60,000 ଭ୍ୟୁ। ସେଇ ଯେଉଁ ଭ୍ୟୁଜ୍ ଆସିଲା, ସେଇଥିରେ ଯେଉଁ ଗୋଟେ ୱାଚ୍ ଟାଇମ୍ ଥାଏ, 4000 ଆୱାର ଆପଣଙ୍କୁ ୱାଚ୍ ଟାଇମ୍ କରିବା ପାଇଁ ପଡ଼ିବ ଆଉ 1000 ସବସ୍କ୍ରାଇବର କରିବା ପାଇଁ ପଡ଼ିବ। ସେଇଟା ସବୁ ଫୁଲଫିଲ୍ ହେଇଗଲା, ହେଲା। ତ ଗୋଟେ ଦିନରେ ସବୁ ଫୁଲଫିଲ୍, ତା ପରଦିନ ମନିଟାଇଜ୍କୁ ପଳେଇଲା ଭିଡ଼ିଓ। ଓକେ, ତ ମନିଟାଇଜ୍ ବି ଗୋଟେ ଦିନରେ ହେଇଗଲା, ହେଲା। ତ ଚିନ୍ତା କରନ୍ତୁ, 2 ଦିନରେ ମୁଁ କିଛି ବୁଝିପାରିଲିନି, ମୋର ଚେଞ୍ଜ ହେଇଗଲା ସବୁ ଲାଇଫ୍ ୟୁଟ୍ୟୁବରେ। ଗୋଟେ ଦିନରେ ଟୋଟାଲି କ୍ରାଇଟେରିଆ ଫିଲ୍ଅପ୍, ଗୋଟେ ଦିନରେ ମନିଟାଇଜେସନ୍। ମନିଟାଇଜେସନ୍ର ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି। ମୁଁ ବହୁତ ଦିନ ପରେ ଜାଣିଥିଲି ଆକ୍ଚୁଆଲି ଭିଡ଼ିଓ ପକାଇବାର ଯେ ମନିଟାଇଜ୍ ହେଇପାରିବ, ସେଥିରେ ପଇସା ମିଳିବ। ବହୁତ ଦିନ ପରେ ଜାଣିଥିଲି। ମୁଁ ଭିଡ଼ିଓ ତ ଏମିତି ପକେଇ ଚାଲିଥିଲି, ପକେଇ ଚାଲିଥିଲି। ତ ସେ ସମୟରେ ଗୋଟେ ଇଚ୍ଛା ଥିଲା କ'ଣ ନା ମୁଁ ଭିଡ଼ିଓ ପକେଇବି, ଲୋକମାନେ ଦେଖନ୍ତୁ ତାକୁ। ଯେତେ ଲୋକ ଦେଖିବେ, ମୋତେ ସେତେ ଖୁସି ଲାଗୁଥିଲା, ହେଲା। ତ ମନିଟାଇଜେସନ୍ ହେବ, ଇଏ ହେବ, ଏସବୁ ଜିନିଷ ମାଇଣ୍ଡରେ ଜମା ବି ନଥିଲା ଷ୍ଟାର୍ଟିଂରେ। ଯେତେବେଳେ ହଠାତ୍ ଏସବୁ ଜିନିଷ ହେଇଗଲା, ଫୁଲଫିଲ୍ କ୍ରାଇଟେରିଆ ହେଇଗଲା ଆଉ ମନିଟାଇଜେସନ୍ ଅନ୍ ହେଇଗଲା, ତ ସେଠୁ ମୁଁ ଭାବିଲି ଯେ ମୋତେ ଏବେ ରେଗୁଲାର ଭିଡ଼ିଓ ପକାଇବା ପାଇଁ ପଡ଼ିବ, କାହିଁକିନା ଲୋକମାନେ ଦେଖୁଛନ୍ତି ଭିଡ଼ିଓ। ତାପରେ ଯେମିତି ହୀରାକୁଦ ଭିଡ଼ିଓ ଭାଇରାଲ୍ ହେଲା, ତାପରେ ଗୋଟେ ଭିଡ଼ିଓ ଦେଇଥିଲି ଘଣ୍ଟେଶ୍ୱରୀ ମାଆଙ୍କ ଉପରେ, ସେ ଭିଡ଼ିଓ ବି ଭାଇରାଲ୍ ହେଲା। ତ କହିପାରିବେ ମୋର ୟୁଟ୍ୟୁବ୍ ଜର୍ଣ୍ଣି ସେଇଠୁ ହିଁ ଷ୍ଟାର୍ଟ ହେଲା, ସମ୍ବଲପୁରରୁ। ତ ତାପରେ ଏମିତି କନଷ୍ଟାଣ୍ଟଲି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଆଖପାଖ ଯେତେ ଜାଗା ରହିଛି ସବୁ, ମନ୍ଦିର ହଉ, ଅନ୍ୟାନ୍ୟ ଭିଜିଟିଂ ପ୍ଲେସେସ୍ ହଉ, ପିକନିକ୍ ସ୍ପଟ୍ ହଉ, ସେସବୁ ଜାଗାକୁ ଭିଜିଟ୍ କରିବା ଷ୍ଟାର୍ଟ ହେଲି। ତାପରେ ମୁଁ ବହୁତ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିବା ଷ୍ଟାର୍ଟ କଲି। ଯେବେ ବି ଫାଙ୍କା ପାଇଲି, ଯେବେ ବି ମୁଁ ସମୟ ପାଏ, ଭିଡ଼ିଓ ହିଁ ବନାଏ। ମୋର ଗୋଟେ ହିଁ ଏମ୍ ରହିଲା, ୟୁଟ୍ୟୁବରେ ଭିଡ଼ିଓ ବନେଇବା, ହେଲା। ତ ସେ ସମୟରେ ଘରେ ବି ସମସ୍ତେ ବହୁତ ଟେନସନ୍ ହେଉଥାନ୍ତି, ପାଗଳଙ୍କ ଭଳିଆ କ'ଣ ହେଉଛି, ସକାଳୁ ପଳାଉଛି, ରାତିରେ ଆସୁଛି, ସବୁବେଳେ ମୋବାଇଲଟା ଧରିକି। ମୋବାଇଲରେ ମୁଁ ଏଡ଼ିଟିଂ କରୁଥିଲି କାଇନ୍ ମାଷ୍ଟରରେ। ପାଖାପାଖି ମୁଁ 3 ବର୍ଷ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିଛି। ଆଉ ଆପଣ ଦେଖିଥିବେ, ଷ୍ଟାର୍ଟିଂ ଯେଉଁ ଭିଡ଼ିଓ ବହୁତ ର ଟାଇପ୍ ଅଫ୍ ଭିଡ଼ିଓ ଥିଲା, ସେ ସମୟରେ ଆବଶ୍ୟକରୁ ଅଧିକ ରିସ୍କ ନେଇକି ମୁଁ ଭିଡ଼ିଓ ବନାଉଥିଲି, ବହୁତ ହି ରିସ୍କ ନେଉଥିଲି। ବର୍ତ୍ତମାନ ସେଇଟା ମୁଁ ଚିନ୍ତା କଲେ ମୋତେ ଆକ୍ଚୁଆଲି ଡର ଲାଗୁଛି, ସେଇଭଳିଆ ଭିଡ଼ିଓ ମୁଁ ବନେଇ ପାରିବି କି ନାହିଁ। ଇଭିନ୍ ଏମିତି ବି କିଛି ଇନସିଡେଣ୍ଟ ଅଛି ଯେଉଁଟାକି ମୁଁ କାହାକୁ କହିନି, କେବେ କାହାକୁ ବି କହିନି। ମାନେ ଯେଉଁ କୁହନ୍ତି ମୁଁ ମରୁ ମରୁ ବଞ୍ଚିକି ଆସିଛି, ବହୁତ ସାରା ଇନସିଡେଣ୍ଟ ହେଇଛି। ଯଦି ମୁଁ କହିଥାନ୍ତି ସେ ସମୟରେ ଘରେ ମୋତେ ନେକ୍ସଟ ଟାଇମ୍ କେବେ ଛାଡ଼ି ନଥାନ୍ତେ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଚିନ୍ତା କଲି, ଯେବେ ମୁଁ କିଛି ପଇସା ଆର୍ନିଂ କରିବା ଷ୍ଟାର୍ଟ କରିବି, ତ ମୁଁ ସେଫ୍ଟି ଉପରେ ଫାର୍ଷ୍ଟ ଧ୍ୟାନ ଦେବି, ଯେମିତି ମୁଁ ସେଫଲି ଯିବି, ସେଫଲି ଭିଡ଼ିଓ ବନେଇବି, ସେଫଲି ଆସିବି। ଆଉ ଯଦି ଭିଡ଼ିଓ ବନେଇବା ଚକ୍କରରେ ମୁଁ କେଉଁଠି ପୁରା ଛୁ, ତ ମାନେ କ'ଣ ଅଛି ଭିଡ଼ିଓ ବନେଇବାରେ? ତ ଚ୍ୟାନେଲ୍ ତ ମନିଟାଇଜ୍ ହେଇଗଲା ଜୁଲାଇ ମାସ ଆଡ଼କୁ, କିନ୍ତୁ ପଇସା ଆସିଲା, ଷ୍ଟାର୍ଟିଂ ପଇସା ଆସିବ $0.02। ସେ ସମୟରେ ଡଲାର ବୋଧେ ଥିଲା ସେଇ 60 ରୁପିଜ୍ ପାଖାପାଖି ଥିଲା, 60 ଟଙ୍କା ଥିଲା। $0.01, $0.02, ତାର କିଛି ଭ୍ୟାଲୁ ହିଁ ନଥିଲା। ତ ପଇସା ଆସୁ ଆସୁ ମୋତେ ହେଇଗଲା ନଭେମ୍ବର। ନଭେମ୍ବର ବେଳକୁ ଫାଷ୍ଟ ମୋର $100 ହେଇଗଲା, $100 ହେଇଗଲା। ଆପଣ ଜାଣିଥିବେ, $100 ହେଲେ ୟୁଟ୍ୟୁବରେ ଆପଣ ପଇସା ମାନେ ୱିଡ୍ର କରିପାରିବେ ବା ୟୁଟ୍ୟୁବ୍ ଆପଣଙ୍କୁ ପଇସା ଦେବ। କଥା ମୁଁ ଯେବେ ଷ୍ଟାର୍ଟ କରିଥିଲି ଚ୍ୟାନେଲ୍, ସେ ସମୟରେ ଅଲରେଡ଼ି ମୁଁ ଯେଉଁ କଲେଜରେ ଥିଲି, ସେଠି ଆଉ ଦୁଇ ତିନି ଜଣ ସାର୍ ଥିଲେ, ଯେଉଁମାନେ କି ୟୁଟ୍ୟୁବକୁ ନେଇକି ବହୁତ ସିରିୟସ୍ ଥିଲେ। ତାଙ୍କ ଭିତରେ ଜଣେ ଅଛନ୍ତି, ଆଉ ଆପଣ ଦେଖିଥିବେ, ଦେଖୋ ଶିଖ ଗୋଟେ ଚ୍ୟାନେଲ୍ ଅଛି, ଡେଲି ନ୍ୟୁଜ୍ ଅପଡ଼େଟ୍ ଦିଅନ୍ତି। ସେ ବି ମୋର ଜଣେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ଆଉ ତାଙ୍କର ଡେଡିକେସନ୍ ତାଙ୍କ ଚ୍ୟାନେଲ୍ ପ୍ରତି ମାନେ ନେକ୍ସଟ ଲେଭେଲର ହେଲା। ତ ସେଇଭଳି ଆଉ ଜଣେ ଥିଲେ ରାହୁଲ ବୋଲି, ଆପଣ ଜାଣିଥିବେ ରାହୁଲ ଚିନ୍ଦ୍ରା ବୋଲି। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ସେଟା ହେଲା ଆର୍ସି ଇନଭେନ୍ସନ୍। ସେ ରୋବୋଟିକ୍ସ ପ୍ରୋଜେକ୍ଟ ୟା ଉପରେ ଚ୍ୟାନେଲ୍ କରୁଥିଲେ। ରାହୁଲ ସାର୍ ମୋତେ ଶିଖେଇଥିଲେ କେମିତି ୟୁଟ୍ୟୁବ୍ ଖୋଲାଯିବ ଚ୍ୟାନେଲ୍। ଆଉ ସେ ଯେଉଁ ଆଉ ଜଣେ ସାର୍ ଥିଲେ, ମୁଁ ଯାହାଙ୍କ କଥା କହୁଛି, ସିଏ ମୋତେ ଶିଖେଇଥିଲେ, ତାଙ୍କ ନାଁ ବସନ୍ତ ସାର୍ ବୋଲି। ସିଏ ଶିଖେଇଥିଲେ କେମିତି ଥମ୍ବନେଲ୍ ବନାଯାଏ ପିକ୍ଆର୍ଟରେ। ଆଉ ମୋ ଷ୍ଟୁଡେଣ୍ଟ ଥିଲେ, ସିଏ ମୋତେ ଶିଖେଇଥିଲେ କେମିତି କାଇନ୍ ମାଷ୍ଟରରେ ଏଡ଼ିଟିଂ କରାଯିବ ଆଉ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ତ ଏଇ ତିନି ଚାରି ଜଣ ଥିଲେ ଯେଉଁମାନେ ବହୁତ ଷ୍ଟାର୍ଟିଂରେ ମୋତେ ବହୁତ ସପୋର୍ଟ ଦେଇଥିଲେ। କିନ୍ତୁ ତାପରେ ଯେଉଁ ଜର୍ଣ୍ଣି ରହିଛି ମୋର, ମୁଁ ଟୋଟାଲି ନିଜ ବୁଦ୍ଧିରେ ଘାସ କାଟିଛି, ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ିନି। ଓକେ, ନିଜ ବୁଦ୍ଧିରେ ଘାସ କାଟିବା ମାନେ କ'ଣ? ଯେବେ ମୋର ଯେବେ ଫୁଲଫିଲ୍ ହେଇଯାଇଥିଲା ସବୁ କ୍ରାଇଟେରିଆ, ତ ସେବେ ଗୋଟେ OTP ଆସେ ଆପଣଙ୍କୁ ଭେରିଫାଏ କରିବା ପାଇଁ ଆପଣଙ୍କ ଆଡ୍ରେସଟା। ତ ସେଇ ସମୟରେ ମୁଁ ଯେଉଁ ଆଡ୍ରେସ୍ ଥିଲା, ନେମ୍ରେ ଗୌତମ ଲେଖିକି ପଠାଇ ଦେଇଥିଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଗୌତମ ଯେଉଁ ଚ୍ୟାନେଲ୍ ନାଁଟା ମୁଁ ଦେଇଥିଲି, କିଛି ଭାବିନଥିଲି, କିଛି ବି ଭାବିନଥିଲି। କ'ଣ ଚ୍ୟାନେଲ୍ ଖୋଲିଲି, ନାଁଟା କ'ଣ ଦେବି, କ'ଣ ଦେବି, ଗୌତମ, ଗୋ ଉତ୍ତମ, ବାସ୍ ଏତିକି ଏତିକି ସେକେଣ୍ଡ ମୋତେ ଲାଗିଥିଲା ଚ୍ୟାନେଲ୍ର ନାଁ ଚିନ୍ତା କରିବା ପାଇଁ। ଥିଲା ଗୋ ମାନେ ଯାଆନ୍ତୁ, ଉତ୍ତମ ମାନେ ଭଲସେ, ଏମିତି ଗୋଟେ ମୋଟିଭ୍ ଥିଲା। ବାସ୍ ଗୋ ଉତ୍ତମ, ମାନେ ଗୋଟେ ମିନିଟ୍ରେ ଚ୍ୟାନେଲ୍ ନାଁ ଫାଇନାଲ୍ କରିକି ମୁଁ ଦେଇଦେଇଥିଲି। ତ ସେ ଯେଉଁ OTP ଆସିବ, ମୁଁ ଭେରିଫାଏ କରିବି, ମୋତେ ଗୋଟେ ମାସ ପଳେଇଲା, OTP ଆସିଲାନି, ଯେଉଁଟାକି 10-15 ଦିନରେ ଆସିଯିବା କଥା। ତ ମୁଁ ବାରମ୍ବାର ମେସେଜ୍ କଲି ହେଲ୍ପଲାଇନ୍ରେ ଯେଉଁ ୟୁଟ୍ୟୁବକୁ, ସେମାନଙ୍କୁ କଲି, ସେମାନେ କହିଲେ ହଁ, ଆମେ ତ ଦେଇଦେଇଛୁ। ତାପରେ ଯାଇ ପୋଷ୍ଟ ଅଫିସରେ ଯାଇ ପଚାରିଲି, ତ ସେମାନେ ହେଡ଼୍ ପୋଷ୍ଟ ଅଫିସ୍, ସେମାନେ କହିଲେ ନାଇଁ, ତୁମେ ତୁମ ଯେଉଁ ଲୋକାଲ୍ ପୋଷ୍ଟ ଅଫିସ୍ ସେଠିକି ଯାଆନ୍ତୁ। ମୁଁ ସେଠିକି ଯାଇକି ପହଞ୍ଚିଲି। ସେଠି ଯିଏ ଦିଅନ୍ତି ପୋଷ୍ଟ ପିଅନ୍ ଥିଲେ, ତ ତାଙ୍କୁ ପଚାରିଲାକୁ ସେ କହିଲେ ହଁ, ଗୋଟେ ଆସିଥିଲା, ଗୋଟେ ଗୋ ଉତ୍ତମ ଲେଖା ହେଇଥିଲା। ବହୁତ ଦିନ ଧରିକି ମୁଁ ବୁଲିଲି, ତା ତ କିଛି ଜାଣିପାରିଲିନି, ନାଁ ତ ନାହିଁ, କାହାକୁ ଦେବି କାହାକୁ? ବହୁତ ଦିନ ଧରିକି ବୁଲୁଛନ୍ତି ଆଉ ଫାଇନାଲି ରିଟର୍ନ ମାରି ଦେଇଛନ୍ତି। ସେ ପୁଣି ଯେଉଁ ବାଙ୍ଗଲୋରରୁ ବୋଧେ ଆସିଥିଲା, ମୋର ଯେତିକି ମନେ ପଡ଼ୁଛି, ବାଙ୍ଗଲୋର କିମ୍ବା ମୁମ୍ବାଇ ଅଫିସରୁ। ତ ପୁଣି ସେ ରିଟର୍ନ କରିଯାଇଛି। ତ ମୁଁ ପୁଣି ରିକ୍ୱେଷ୍ଟ ପଠାଇଲି, ସେ କହିଲେ ଆଉ ଥରେ ଆପଣ ଠିକ୍ଠାକ୍ କରିକି ପଠାନ୍ତୁ। ମୁଁ ଆଉ ଥରେ ପଠାଇଲି, ତ ପୁଣି 15 ଦିନ ପରେ ଆସିଲା। ହଉ ହଉ ଡିସେମ୍ବର ମାସ ଏଣ୍ଡ ହେଇସାରିଥାଏ। ତ ସେ ଯେଉଁ ପେମେଣ୍ଟଟା ଆସିଲା ମୋତେ ନଭେମ୍ବର ଡିସେମ୍ବରର ମିଶିକି ଆସିଥିଲା। ଫାଷ୍ଟ ପେମେଣ୍ଟ ଯେଉଁ ଆସିଥିଲା ମୋତେ 15,000 ଭିତରେ ବୋଧେ ଆସିଥିଲା, 15,000 ଭିତରେ ଆସିଥିଲା, 2 ମାସର ମିଶେଇକି। ଓକେ, ତ ସେ ପର୍ଯ୍ୟନ୍ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମ ଘରେ କେହି ବିଶ୍ୱାସ କରୁନଥିଲେ ଯେ ୟୁଟ୍ୟୁବରେ ପଇସା ଆସେ ବୋଲି। ହେଲା, ଫାଷ୍ଟ ପଇସା ଆସିଲା, ତ ମୁଁ ଜାଣିଲି ଯେ ଏତେ ପରିଶ୍ରମ ଯେଉଁ କରିଥିଲି ତାର କିଛି ରିଟର୍ନ ଆସିପାରିବ। ହେଲା, ତ ସେଇଟା ମୋତେ ଫାଷ୍ଟ ଟାଇମ୍ ଫିଲ୍ ହେଲା। ତ ମୁଁ ତାପରେ ଟିକେ ଆଉ ଟିକେ ଫ୍ରିକ୍ୱେଣ୍ଟଲି ଭିଡ଼ିଓ ପକାଇବା ଷ୍ଟାର୍ଟ କଲି। ମାନେ ସପ୍ତାହକୁ ମୋତେ ଛୁଟି ମିଳେନି, ମାନେ ଯେଉଁଠି ଜବ୍ କରିଥିଲି କଲେଜଟା ଭଲ, କିନ୍ତୁ କାମ ବହୁତ ଥାଏ। ମୁଁ ସେ କଲେଜକୁ ଯାଇଥିଲି, ସେମାନେ ମୋତେ ଡାକିନଥିଲେ, ତ ତାଙ୍କ ଉପରେ ଦୋଷ ଦେବା କିଛି ଠିକ୍ ନୁହଁ। ଓକେ, ତ ଯାହା ବି ହଉ, କାମ ଭିତରେ ମୁଁ ଚେଷ୍ଟା କରେ ସଣ୍ଡେ ଆଉ ଯଦି ସୁବିଧା ହେବ ସଟରଡେକୁ, ମାନେ ଶନିବାର ଛୁଟି ନେଇକି 2 ଦିନ ବୁଲିବା ପାଇଁ। ବହୁତ କମ୍ ମିଳେ ଛୁଟି ସେଠି। ସେ କଲେଜରେ ଛୁଟି ଆଣିବା ମାନେ ଯୁଦ୍ଧକୁ ଯିବା ଭଳିଆ ସହିତ ସମାନ ହେଲା। ତ ସେଇ ସଣ୍ଡେ ଗୋଟେ ଛୁଟି ମିଳେ, ଆଉ ସଣ୍ଡେ ଦିନ ମୁଁ ଚେଷ୍ଟା କରେ ସମ୍ଭବ ଯେତେ ସମ୍ଭବ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ ଭିଡ଼ିଓ ବନେଇବା ପାଇଁ, ଯେମିତି ସେ ସପ୍ତାହ ସାରା ମୋର ମ୍ୟାନେଜ୍ ହେଇଯିବ। 2019ରେ ମୁଁ ପୁରା ଟାର୍ଗେଟ୍ କଲି କେଉଁଝର, ମୟୂରଭଞ୍ଜ ଏସବୁ ଡିଷ୍ଟ୍ରିକ୍ଟକୁ। ସେଠି ଯେତେ ବି ଜାଗା ଅଛି, ବହୁତ ବୁଲିବା ଜାଗା ଅଛି। ଜୁନ୍ କି ଜୁଲାଇ ମାସ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ମୁଁ ଗୋଟେ ଦିନରେ ମୁଁ ସାନଘାଗରା କଭର୍ କରିଥିଲି, ସେଠି ଯେଉଁ ବଡ଼ଘାଗରା କଭର୍ କରିଥିଲି, ସେଠି ଯେଉଁ ଜଗନ୍ନାଥ ମନ୍ଦିର, ଏମିତି ବହୁତ ସାରା ଜାଗା କଭର୍ କରିକି ଆସୁଥାଏ। ତ ଫାଇନାଲି ଆସିଲା ବେଳେ ମା ତାରିଣୀ ମନ୍ଦିର ସନ୍ଧ୍ୟାବେଳେ ଟିକେ ମୁଣ୍ଡ ଟେକିକି ଆସୁଥାଏ। ହେଲା, କେଉଁଝରରୁ ଭଦ୍ରକ ରାସ୍ତା ଯେଉଁ ଅଛି ଆନନ୍ଦପୁର ଦେଇକି, ପୁରା ଫାଙ୍କା ରାସ୍ତା, ସେମିତି କିଛି ନାହିଁ। ଆଉ ସେ ସମୟରେ ମୁଁ ବାଇକ୍ ନୂଆ ନୂଆ କିଣିଥାଏ, 200 CC bike, ଗାଡ଼ି ଟିକେ ସ୍ପିଡ଼ ଚଲାଉଥାଏ। ତ ଯାହା ବି ହଉ, ମୁଁ ଏମିତି ରିଟର୍ନ କରୁ କରୁ ଘସିପୁରା ପୂର୍ବରୁ ମୋର ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଇଗଲା, ବାଇକ୍ ଆକ୍ସିଡେଣ୍ଟ ହେଇଗଲା, ଯାହା ବିଷୟରେ ମୁଁ କେବେ କହିନି, ତ ଡିସ୍କସନ୍ କରିବା। ହେଲା, ତ ସିଭିଅର୍ ବାଇକ୍ ଆକ୍ସିଡେଣ୍ଟ ହେଇଗଲା। ତ ଲକିଲି ମାଆଙ୍କ ଦୟାରୁ, ଲୋକମାନଙ୍କ ଭଲ ପାଇବାରୁ ପାଇଁ ମୋର କିଛି ବି ହେଲାନି, କିନ୍ତୁ ଆକ୍ସିଡେଣ୍ଟ ବହୁତ ହି ଭୟଙ୍କର ହେଇଥିଲା। ହେଲା, ନି ଗାର୍ଡ଼ କିଛି ପିନ୍ଧିନଥିଲି, ମୋ ଗୋଡ଼ ଜୋରେ ମାଡ଼ ହେଇଥିଲା। ତ ସେ ଯେଉଁ ଗୋଡ଼ ଯେଉଁ ମାଡ଼ ହେଲା, ସେଇଟା ପାଖାପାଖି ରହିଲା 10-15 ଦିନ। ତାପରେ ଯେଉଁ ଗାଡ଼ି ଆସିକି ରହିଲା ଏଠି, ଯେଉଁ ଭଦ୍ରକର ଯେଉଁ ବାଜାଜ ସୋରୁମ୍ ଅଛି, ସବୁଠୁ ଥାର୍ଡ଼ ଗ୍ରେଡ଼୍ ସୋରୁମ୍ ବାଜାଜ ସୋରୁମ୍, ତାଙ୍କ ସର୍ଭିସ୍ ହେଲା, ମୋ ଗାଡ଼ିକି ପାଖାପାଖି 2 ମାସ ସେମାନେ ପକେଇକି ରଖିଲେ, 2 ମାସରୁ ଅଧିକ ହେବ ବୋଧେ। କୌଣସି ଜିନିଷ ମୁଁ ପ୍ରାୟ ସପ୍ତାହରେ ଫୋନ୍ କରିବି, ଦେଖା କରିବି, ନାଇଁ ଭାଇ ଜିନିଷ ଆସିନି। ମୋତେ ମୁଣ୍ଡଟା ଫ୍ରଷ୍ଟ୍ରେଟେଡ଼ ମୋତେ କରିଦେଲେ ପୁରା। 2-2.5 ମାସ ମୁଁ କିଛି କରିପାରିଲିନି। ହେଲା, ତାରି ଭିତରେ ମୁଁ ଥରେ କ'ଣ ନା ଏମିତି ଥରେ ବିରକ୍ତ ହେଇକି ପଳେଇଥିଲି ନନ୍ଦନକାନନକୁ। ସତ କଥା କହୁଛି, କମ୍ପ୍ଲିଟଲି ବିରକ୍ତ ହେଇକି ମୁଁ ଯାଇଥିଲି ଯେ ଯାଉଛି ଦେଖିବା ନନ୍ଦନକାନନର ଗୋଟେ ଭିଡ଼ିଓ ବନେଇବା। ତ କ୍ୟାମେରା ଧରିଲି, ସକାଳୁ ସକାଳୁ ଯାଇକି ବାଇକ୍ ରଖିଦେଲି କେଉଁଠି, ଏଇଠି ଗୋଟେ ଅଛି ବାଉଦପୁର ବୋଲି ଷ୍ଟେସନ୍, ସେଠି ରଖିକି ସକାଳୁ ଯେଉଁ ଲୋକାଲ୍ ଟ୍ରେନ୍ ଅଛି ସେଇଥିରେ ପଳେଇଲି ଭୁବନେଶ୍ୱର। ଭୁବନେଶ୍ୱରରୁ ପଟିଆରେ ଓହ୍ଲେଇ ପଡ଼ିଲି, ଓହ୍ଲେଇ ପଡ଼ିକି ଗଲି ନନ୍ଦନକାନନ। କାନନରେ ମୁଁ ପହଞ୍ଚିଲି ସେ ପାଖାପାଖି 11ଟା ସମୟରେ, 11ଟା, 10:30, 11ଟାରେ ପହଞ୍ଚିଲି। କନଷ୍ଟାଣ୍ଟଲି ପୁରା ରେକର୍ଡ଼ିଂ କଲି ଯେପର୍ଯ୍ୟନ୍ତ ମୋ ବ୍ୟାଟେରୀ ନ ସରିଯାଇଛି ସବୁ। ସେଇଠି ବାରମ୍ବାର ବୁଲୁଥାଏ ଏଠି ସେଠି, କେଉଁଠି ବାଘ ଶୋଇଥାଏ, କେତେବେଳେ ବାଘ ଉଠୁଥାଏ, ପୁଣି ଦୌଡ଼, ପୁଣି ଇଏ କର। ଗୋଟେ ଦିନ ପୁରା ଦୌଡ଼ା ଧାପଡ଼ା କରିକି 4ଟା ସୁଦ୍ଧା ମୁଁ ରେକର୍ଡ଼ିଂ ସାରିଦେଲି। ରେକର୍ଡ଼ିଂ ସାରିଦେଲି ଇନ୍ the sense ମୋ ସବୁ ବ୍ୟାଟେରୀ ସରିଗଲା, ଆଉ ରେକର୍ଡ଼ିଂ ମୁଁ କରିପାରିବିନି। ହେଲା, ତାପରେ ପୁଣି ସେ DMU ସନ୍ଧ୍ୟା 6ଟାରେ ଥାଏ, ପୁଣି ବସିକି ପଳେଇ ଆସିଲି। ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଭିଡ଼ିଓ ଅଛି ମୋ ପାଖରେ, ପାଖାପାଖି 2 ଘଣ୍ଟା ପାଖାପାଖିର ଭିଡ଼ିଓ ମୁଁ ରେକର୍ଡ଼ିଂ କରିସାରିଥିଲି, ମାନେ ମୋବାଇଲ, DSLR, ବୁଝୁଛ ନା ନାହିଁ, ସବୁଥିରେ ମିଶିକି।
ତ ଏଡ଼ିଟିଂ କରିବି କରିବି ବୋଲି ପାଖାପାଖି 10 ଦିନ ଖଣ୍ଡ ମୋତେ ଲାଗିଥିଲା ସେ ଫାଷ୍ଟ ନନ୍ଦନକାନନ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ। ତାକୁ ଫାଷ୍ଟ ମୁଁ କିଛି କିଛି ପାର୍ଟରେ ବନାଉଥିଲି। ତାପରେ ଫାଇନାଲ୍ ଡିସିସନ୍ ନେଲି, ଗୋଟେ ସଣ୍ଡେ ମୁଁ କୁଆଡ଼େ ଗଲିନି, ଘରେ ବସିଲି ପୁରା ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଇକି ଫାଷ୍ଟ ସେପ୍ ଦେଇଥିଲି ମୁଁ ନନ୍ଦନକାନନ ଭିଡ଼ିଓକୁ। ସେ ପାଖାପାଖି 30 ମିନିଟ୍ ଖଣ୍ଡେ ହେଇଥିଲା। ତାକୁ ପୁଣି କମ୍ପ୍ରେସ୍ କରି କରି ଛୋଟ କରିଥିଲି, ହେଲା। ତ ମୋତେ ଏମିତି ଯେଉଁ ପ୍ରୋସେସ୍ ଥିଲା, ଟୋଟାଲି 10 ଦିନ ଖଣ୍ଡ ଲାଗିଥିଲା ନନ୍ଦନକାନନ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ। ଭିଡ଼ିଓ ବୋଧେ ମୁଁ ଅଗଷ୍ଟ 5ରେ ପବ୍ଲିଶ କରିଥିଲି, ହେଲା। ଅଗଷ୍ଟ 5 2019ରେ ଭିଡ଼ିଓକୁ ପବ୍ଲିଶ କରିଥିଲି। ମୁଁ କଲେଜରେ ଥାଏ, କଲେଜ ଛୁଟି ହେଲା, ମୁଁ ଭିଡ଼ିଓକୁ ପବ୍ଲିଶ କରିଦେଲି। ଓକେ, ତ ଏମିତି ଗୋଟେ ମିଟିଂ ଥିଲା କଲେଜରେ। ତ ଅଧା ଘଣ୍ଟା 40 ମିନିଟ୍ ମିଟିଂ ପରେ ମୁଁ ଦେଖୁଛି ଯେ ଭିଡ଼ିଓରେ ପାଖାପାଖି 10-15 ହଜାର ଭ୍ୟୁ, ମାନେ ସେଇ ପାଖାପାଖି ଅଧା ଘଣ୍ଟା ଭିତରେ। ମୋତେ କିଛି ବୁଝା ପଡ଼ିଲାନି ଫାଷ୍ଟ, କାରଣ ସେ ସମୟକୁ ମୋତେ ପାଖାପାଖି ସେଇ 400, 500, 600 ଭ୍ୟୁ ଯେମିତି ଆସିଯାଉଥିଲା ଘଣ୍ଟାଏ ଭିତରେ। ଘଣ୍ଟାଏ ଭିତରେ 10,000 ଭ୍ୟୁ ଘଣ୍ଟେ ଭିତରେ, ମୋତେ ଏତେ ହଜମ ହେଲାନି କଥାଟା। ତାପରେ ରିଫ୍ରେଶ୍ କରିବି, 2-3 ହଜାର ବଢ଼ିଯିବେ। ତାପରେ ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ଭ୍ୟୁଜ୍ 1 ଲାଖ ହେଇଗଲା। ଭାବୁଛନ୍ତି ତ, ମାନେ ମୁଣ୍ଡ ମୋର ଟିଣା ହେଇଗଲା ପୁରା। ସେ ସମୟରେ ଯେଉଁ ଭ୍ୟୁଜ୍ ଥିଲା, କେତେ ସବସ୍କ୍ରାଇବର ଥିଲେ ମୋର ତ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ପାଖାପାଖି ସେ 4-5 ଦିନରେ ସେ ଭିଡ଼ିଓସଟା 1 ମିଲିୟନ୍ ଛୁଇଁଗଲା 4-5 ଦିନରେ। ତ ସେଇ ସମୟରେ ମୋର 1 ଲାଖ ସବସ୍କ୍ରାଇବର ବି ହେଇଗଲେ ବଢ଼ିକି, ଏତେ ଏତେ ରେପିଡ଼ଲି ସବସ୍କ୍ରାଇବର ବଢ଼ିଥିଲେ। ତ ସେଇଟା ଗୋଟେ ବହୁତ ବୁଷ୍ଟ କରିଥିଲା ମୋ ଚ୍ୟାନେଲକୁ, ନନ୍ଦନକାନନ ଭିଡ଼ିଓଟେ। ତାପରେ ତ ମୁଁ କମ୍ପ୍ଲିଟଲି, ମାନେ ଯାହା କୁହନ୍ତି ଫୁଲି ଡେଡିକେଟେଡ଼ଲି ଭିଡ଼ିଓ ଏଡ଼ିଟ୍ କରିବା ଷ୍ଟାର୍ଟ କଲି। କାଇନ୍ ମାଷ୍ଟରରେ ବହୁତ ସମୟ ଦେବା ପାଇଁ ଷ୍ଟାର୍ଟ କଲି, କାରଣ ଆଗରୁ ମୁଁ ଏତେ ସମୟ ଦେଉନଥିଲି ଭିଡ଼ିଓ ବନାଇବା ପାଇଁ। ତାପରେ ସମୟ ଦେବା ଷ୍ଟାର୍ଟ କଲି। ଗୋଟେ ଗୋଟେ ଭିଡ଼ିଓକୁ 2 ଦିନ 3 ଦିନ ଲାଗେ ମୋତେ ଏଡ଼ିଟ୍ କରିବା ପାଇଁ। ତାକୁ ସମୟ ଦିଏ, ଯେତେ ଯେପର୍ଯ୍ୟନ୍ତ ସେ ଠିକ୍ ହେଇନି ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଦିଏନି। ମୁଁ ମାନେ ମୋ ସ୍ତରରେ, ମୁଁ କହୁନି ପରଫେକ୍ଟଲି ସବୁ ଜିନିଷ କରୁଥିଲି, କିନ୍ତୁ ମୋ ସ୍ତରରେ ମୁଁ ସାଟିସ୍ଫାଏ ହେଲା ପରେ ସେ ଯେତେ ଦିନ ଲାଗୁ ମୋତେ ସମୟ ନେଇକି ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି। ଲୋକମାନଙ୍କୁ ପସନ୍ଦ ଆସିଲା ସବୁ ଭିଡ଼ିଓ, ଆସ୍ତେ ଆସ୍ତେ ଭଲ ରେସ୍ପନ୍ସ ମିଳିଲା ମୋତେ। ତାପରେ ପଳେଇ ଆସିଲା, ମାଡ଼ି ଆସିଲା କୋଭିଡ଼। କୋଭିଡ଼ରେ ପୁରା ଚ୍ୟାନେଲ୍ ବନ୍ଦ 2 ବର୍ଷ ପାଇଁ କହିବା ପାଇଁ ଗଲେ, କାରଣ ସେ ସମୟରେ ବାହାରକୁ ବୁଲିବା ପାଇଁ ଯାଇ ହେଉନଥିଲା, ସବୁ ଜାଗା ବନ୍ଦ ଥିଲା। ତ ଆକ୍ଚୁଆଲି ଲକଡାଉନରେ ହିଁ କ୍ୟାମ୍ପିଂ କରିବା ମୁଁ ଷ୍ଟାର୍ଟ କଲି। ତ ସେ ଗୋଟେ ଫେଜ୍ ଗଲା। ତାପରେ ତ 2021 ଏଣ୍ଡ ବେଳକୁ ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ଘରେ ଆମର ସବୁ ବାହାଘର ଫାହାଘର ଟିକେ ଚକ୍କରରେ ବହୁତ ଡିଷ୍ଟର୍ବ ହେଇଗଲି। ସେଇଠି 2-3 ମାସ ମୁଁ ପୁରା ଇରେଗୁଲାର ହେଇଗଲି। ତ 2022 ଷ୍ଟାର୍ଟିଂ ବେଳକୁ ଚ୍ୟାନେଲ୍ ପୁରା ଡାଉନ୍ ହେଇସାରିଥିଲା, ହେଲା। ଟୋଟାଲି ଭ୍ୟୁଜ୍ ହିଁ ନାହିଁ କହିବା ପାଇଁ ଗଲେ। ତ 5000, 10,000, ବର୍ତ୍ତମାନ ଯେମିତି ସିଚୁଏସନ୍ ଚାଲିଛି ତାଠୁ ଆହୁରି ଖରାପ ସିଚୁଏସନ୍ ସେ ସମୟରେ ଥିଲା। ବଡ଼ ମୁଁ ପୁରା କମ୍ପ୍ଲିଟଲି ଡିମୋଟିଭେଟେଡ଼ ହେଇଯାଇଥିଲି ସେ ସମୟରେ। ଆଉ ସେ ସମୟରେ ମୁଁ ବୁଝିପାରୁନଥିଲି କ'ଣ କରାଯିବ, କାରଣ ଚ୍ୟାନେଲ୍ ବି ସବସ୍କ୍ରାଇବର ଭଲ ରେଞ୍ଜରେ ଅଛନ୍ତି, ମୁଁ ସମୟ ଦେଇପାରୁନି ୟୁଟ୍ୟୁବକୁ। ତ କାମ ବି କଲେଜରେ ବି ବହୁତ ସାରା କାମ ରହୁଥିଲା ସେ ସମୟରେ। ତ ମୁଁ ଡିସାଇଡ଼୍ କଲି କ'ଣ କରାଯିବ, କ'ଣ କରାଯିବ। ତ ସେ ସମୟରେ ମୋତେ ବହୁତ ବଡ଼ ଡିସିସନ୍ ନେବାର ଥିଲା ଯେ ମୁଁ ଜବ୍ କ୍ୱିଟ୍ କରିବି ବୋଲି। ଓକେ, ତ ଜବ୍ କ୍ୱିଟ୍ କଲି। ଫାଇନାଲି କ୍ୱିଟ୍ କରିକି ଫୁଲ୍ ଫେଜ୍ରେ ଆସ୍ତେ ଆସ୍ତେ ଲାଗିବା ଷ୍ଟାର୍ଟ ହେଲା। ତ 2022 ଏଣ୍ଡିଂ ବେଳକୁ ମୁଁ ପୁଣି ଚ୍ୟାନେଲ୍କୁ ରିଭାଇଭ୍ କରିପାରିଲି, ହେଲା। ତ ସେ ବହୁତ ପରିଶ୍ରମ ହେଇଛି ସେ ସମୟରେ। 2023 ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଆସିଲା, ପୁଣି ଆପଣ ଦେଖୁଥିବେ କେମିତି ଡାଉନ୍ ହେଇକି ଚାଲିଛି। ଡାଉନ୍ କହିବିନି, ଆକ୍ଚୁଆଲି ଲୋକଙ୍କର ଟେଷ୍ଟ ଟିକେ, ଯେମିତି କହୁଥିଲି ମୁଁ ଥରେ ଆଉ ଥରେ ଭିଡ଼ିଓରେ, ଲୋକଙ୍କ ଟେଷ୍ଟ ବଦଳିଲାଣି। ଲୋକ ଆଉ ଭିନ୍ନ ଭିନ୍ନ ପ୍ରକାର ୟୁଟ୍ୟୁବ୍ କଣ୍ଟେଣ୍ଟ ବି ୟୁଟ୍ୟୁବର ମାନେ ବନେଇଲେଣି, ସେଗୁଡ଼ା ବି ଲୋକ ଦେଖୁଛନ୍ତି। ତ ସେଥିପାଇଁ ଟ୍ରାଭେଲ୍ ଯେଉଁ ଅଛି ଟିକେ ଏଇ ସମୟରେ ଡାଉନ୍ ଥାଏ। ମୋର ଆଶା ଅଛି ପୁଣି ଚ୍ୟାନେଲ୍ ରିଭାଇଭ୍ କରିଯିବ। ଚ୍ୟାନେଲ୍କୁ ବୁଝିଛି, ମୁଁ ଅଡ଼ିଏନ୍ସମାନଙ୍କୁ ବୁଝିଛି। ମୁଁ ସବୁବେଳେ ଚେଷ୍ଟା କରେ ଯେଉଁ ଜିନିଷ ଯେମିତି ଅଛି ତାକୁ ସେମିତି ପ୍ରେଜେଣ୍ଟ କରିବା ପାଇଁ, ବଢ଼େଇ ଚଢ଼େଇକି କିଛି ନ କହିବା ପାଇଁ କିମ୍ବା ତାକୁ ନ ତଳକୁ ଖସେଇବା ପାଇଁ, ଯେମିତି ଅଛି ସେମିତି ଦେଖାଇବା ପାଇଁ। ତ ମୋ ଭିଡ଼ିଓଜ୍ ପରେ ବହୁତ ଜାଗା ଏମିତି ଅଛି ଯେଉଁଠିକି କୁଆ କୋଲି ଯାଉନଥିଲେ, ତାପରେ ଲକ୍ଷ ଲକ୍ଷ ଲୋକ ଯିବା ଷ୍ଟାର୍ଟ ହେଇଛନ୍ତି। ଜାଗା ବହୁତ ଫେମସ୍ ହେଇଛି, ଜାଗାର ବହୁତ ଡେଭଲପମେଣ୍ଟ ହେଇଛି। ସେଥିପାଇଁ ମୋତେ ଭାରି ଭଲ ଲାଗେ। ବହୁତ ସାରା ଲୋକମାନେ ମୋତେ ପର୍ସନାଲି ମେସେଜ୍ କରନ୍ତି ସେଥିପାଇଁ। ତ ସେ ଯେଉଁ ଲୋକମାନଙ୍କର ଗୋଟେ କୋଅପରେସନ୍, ଭଲ ପାଇବା ରହେ, ସେଇଟା ମୋତେ ବର୍ତ୍ତମାନ ସୁଦ୍ଧା ସେଇଟା ହିଁ ଗୋଟେ ମାନେ ସିଉଡୋ ଫୋର୍ସ ଯେଉଁ କୁହନ୍ତି, ଅଦୃଶ୍ୟ ଶକ୍ତି ଭଳିଆ ମୋତେ ପୁସ୍ କରୁଛି। ମୁଁ ଚେଷ୍ଟା କରିବି ଆଗକୁ ବି ଏମିତି ଜର୍ଣ୍ଣି କଣ୍ଟିନ୍ୟୁ ହେବ। କିନ୍ତୁ ବର୍ତ୍ତମାନ ଟିକେ ଚ୍ୟାନେଲକୁ ନେଇକି ମୁଁ ଅନସର୍ଟନ୍ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏମିତି କିଛି ଥିଲା ମୋ ୟୁଟ୍ୟୁବ୍ ଜର୍ଣ୍ଣି। ବହୁତ ବଡ଼ ହେଇଗଲାଣି ପଡ଼କାଷ୍ଟ। ଯଦି ଆପଣଙ୍କୁ ପଡ଼କାଷ୍ଟ ପସନ୍ଦ ଆସିଥିବ, ଯେହେତୁ ଏଇଟା ମୋ ଫାଷ୍ଟ ପଡ଼କାଷ୍ଟ ଅଛି, ମୋର ଏକ୍ସପିରିଏନ୍ସ ଅଛି, ମୁଁ ତ ସବୁକିଛି କହିପାରୁନି, ଯେତେ ସମ୍ଭବ ଛୋଟ କରିକି କହିବା ପାଇଁ ଚେଷ୍ଟା କରୁଛି। ତାପରେ ଛୋଟ ଛୋଟ ପାର୍ଟକୁ ମୁଁ ଚେଷ୍ଟା କରିବି ଅଲଗା ଅଲଗା ସମୟରେ ଅଲଗା ଅଲଗା ପଡ଼କାଷ୍ଟରେ ପ୍ରେଜେଣ୍ଟ କରିବା ପାଇଁ, ଯେମିତି ମୋ ଆକ୍ସିଡେଣ୍ଟର ଫେଜ୍ ହେଉ କିମ୍ବା ଯେତେ ମୋର ଜର୍ଣ୍ଣି ରହିଛି, ତାର ବଢ଼ିଆ ବଢ଼ିଆ ସବୁ ଟ୍ରାଭେଲ୍ ଷ୍ଟୋରି ଅଛି ତା ଉପରେ। ଆପଣଙ୍କୁ ଏଇ ପଡ଼କାଷ୍ଟ ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.